ଏବେ ଆମେ କୋଉଠି ଥିଲେ? ଏଇଠି ଆସିଲା, welcome to Himachal Pradesh. ଆମେ ବାହାରିଲୁ ତ ଲୁଧିଆନାରୁ ଚଣ୍ଡିଗଡ଼ ପାଇଁ। ତ ଚଣ୍ଡିଗଡ଼ ଯିବାକୁ ଆହୁରି ଗୋଟେ ଘଣ୍ଟା ଅଛି। ଏବେ ଜଷ୍ଟ ଆମର ଗୋଟେ ଘଣ୍ଟା ହେଇଛି, ମାନେ ଆମେ 7:30ରେ ବାହାରିଲୁ, ଏବେ ଆସିଲାଣି 8:30। ତ ଆମେ 9:30 ସୁଦ୍ଧା ମେ ବି ପହଞ୍ଚିଯିବୁ, maybe, I don't know. ଆଉ ସେଠି ଗଲା ପରେ ସାର୍ ଦେଖିଛନ୍ତି କେଉଁ ହୋଟେଲ କ'ଣ ଭଲ, ଦେଖୁଥିଲେ ସାର୍ ରିଭ୍ୟୁ। ତ ସେଠି ପହଞ୍ଚିକି ଚା ବି ସିମଲାରେ ପିଆ ନା। ତ ଆଜି ମୋର ବହୁତ ମନ ଅଛି ଯେ ମାନେ ଆଟଲିଷ୍ଟ ମୁଁ ଟିକେ ଯେଉଁ ତନ୍ଦୁରୀ ଟି କୁହନ୍ତି ନା, କୁଲ୍ହଡ଼ ଟି ବା ତନ୍ଦୁରୀ ଟି, ତ ସେଇଟା ମୋତେ ପିଇବାକୁ ବହୁତ ଦିନ ହେଲା ଇଚ୍ଛା ଅଛି। ତ ମୁଁ ସାର୍ଙ୍କୁ କହିଛି ଯେ କାହିଁକିନା ଏଠି ତ ଥଣ୍ଡା, ବରଫ ପଡ଼େ, ତ ଯାହାହେଲେ ବି ତ ମିଳିଯିବ। ତ ସାର୍ ଦେଖିଛନ୍ତି କେଉଁ ଜାଗାରେ, ସେଇଟା ଆଜି ଆମେ ଯାହାହେଲେ ବି ପିଇକି ଯିବୁ ଗଲାବେଳେ। ଆଉ ବାକି ରହିଲା କେଉଁଠି ବି କ'ଣ ଟିକେ ବ୍ରେକଫାଷ୍ଟ ଅଳ୍ପ ଟିକେ ବହୁତ କରିଦେବା ବା ଚା, କେକ୍ କ'ଣ ବି, ମାନେ ଯେଉଁଟା ବି ଦେଖିବା ଠିକ୍ ଲାଗିବ। କାହିଁକିନା ମୋତେ ତ ଇଚ୍ଛା ହେଉଛି କିଛି ନ ଖାଇକି ମୁଁ କେମିତି ସିମଲା ପହଞ୍ଚିଯିବି। ମୋର ବି ସେମ୍ ପ୍ରୋବ୍ଲେମ୍। ଆଉ ପୁଅ ମୋର ସେତେବେଳେ ଏମିତି ଶୋଇ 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 ଚାଲିଛି। ଯେଉଁଠି ଆମେ ବ୍ରେକଫାଷ୍ଟ କରିବାକୁ ରହିବୁ, ତାକୁ ମୁଁ ଟିକେ ମାନେ ରେଡ଼ି କରିଦେବି, ତାକୁ ଟିକେ ପୋଛାପୋଛି କରିକି, ମାନେ ୱାଇପ୍ରେ, because ସେ ସକାଳୁ ଏମିତି ଶୋଇଥିଲା। ମୁଁ ଭାବିଲି କି ସେ ଶୋଇକି ପଳେଇବ, ତାକୁ ନେଇକି ଗାଡ଼ିରେ ସିଧା ନେଇକି ବସେଇଦେବି, 9ଟାରେ ଉଠିଲେ ତା ସେ ଆରାମରେ ଫ୍ରି ହେଇକି ସବୁ ଦେଖା ଦେଖି କରିବ। ବଟ୍ ସେ ଶୋଇଲାନି ଗାଡ଼ିରେ। ଯେମିତି ମାନେ ବାହାରକୁ ଆଣିଲି, ଶୀତ ଯେମିତି ହେଉଥିଲା ନା, ସେ ଶୀତରେ ହିଁ ସେ ଉଠିଗଲାଣି। ପୁଅ ଘରକୁ ପଳେଇବ? ୟସରୁ ଷ୍ଟାର୍ଟ ହେଲା, ଘରକୁ ଯିବା। ଟ୍ରେନକୁ ଗଲା ପରେ ନା ଘରକୁ ଯିବା। ତମେ ବରଫ ଦେଖିବନି? ବରଫ କେମିତି ପଡୁଛି ଦେଖିବନି? ସୋ ବାହାରୁଛୁ ତ ଗୋଟେ ଆଶା ନେଇକି ଯେ କାଲି କୁଫରିରେ ବରଫ ପଡ଼ିବ ବୋଲି। ବାକି ଦେଖାଯାଉ। ବହୁତ ମନ ଥିଲା, ମାନେ ମୁଁ ତ କହୁଥିଲି ଚାଲ ନର୍ମାଲ ଡେରେ ବି ପଳେଇବା, ଯେଉଁ ଟାଇମ୍ରେ କି ଜମିକି ବି ଥିବ ବରଫ। ଜମିକି ମାନେ ସେମିତି ତ ବି ଇଏ ହେଇକି ରୁହେନି, ଟିକେ ଟିକେ ଥିବ। ବଟ୍ ସାର୍ ତାଙ୍କର ପୁରା ୱେଦର ଚେକ୍ କରିକି ଆସିଛନ୍ତି ଯେ କାହିଁକିନା କାଲି ପଡ଼ିବ, ଆଜି ବି ପଡ଼ିବନି, କାଲି ସକାଳୁ ମର୍ଣ୍ଣିଂରେ ପଡ଼ିବ। ବାକି ଦେଖାଯାଉ, ଯଦି ଆମର କିସ୍ମତରେ ଅଛି ବରଫ, ମାନେ ସ୍ନୋଫଲ୍ ଦେଖିବାର, ତା ଆମେ ନିଶ୍ଚୟ ଦେଖିବୁ। ଯଦି ନାହିଁ
ଭିଉଅର୍ସ ଯଦି କିସ୍ମତରେ ଥିବ ଲାଇନରେ ରହିଲେ ନା କ'ଣ କହୁଛନ୍ତି?
ଆଚ୍ଛା, ଭିଡ଼ିଓରେ।
ଭିଡ଼ିଓରେ ଏଣ୍ଡ ଯାଏଁ ରହିଲେ ଦେଖିବେ ଆଉ।
ହଁ, ତ ବାକି ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ଆମର ବସିଛନ୍ତି ପତିଦେବ ଆଗରେ। ଭାଇ, ପୁଅର ମୋର ମେଡ଼ିସିନ ଖାଇଛୁ, ମେଡ଼ିସିନ ଖାଇକି ଆମେ ଚାଲିଛୁ, ନହେଲେ ଗାଡ଼ି ଆମର ଚାଲିବନି ବେଶୀ ବାଟ। ମାନେ ମୋର ତଥାପି ଟିକେ ଠିକ୍ ଠାକ୍, ମାନେ ଟିକେ ଏବେ ଆଗ ଅପେକ୍ଷା, ମାନେ ଆଗରୁ ଯେମିତି ହେଉଥିଲା ଗାଡ଼ି ଭିତରେ ଏବେ ସେତେଟା ହୁଏନି। ବଟ୍ ତଥାପି ମୁଁ ମେଡ଼ିସିନ ଖାଇଛି ଆଉ ପୁଅକୁ ବି ଖୁଆଇଛି। ସେ ମଝିରେ ମଝିରେ କହୁଛି ତାର ମନ ପଡ଼ିଲେ। ତ ଚାଲିଛି ଏବେ ଯାଇ। ତ ଦେଖାଯାଉ, ଗୋଟେ ଘଣ୍ଟା ହିଁ ତ ଆମର ଏବେ ସବୁ ହେଇଛି, ବାକି ଆହୁରି ଅଛି ବହୁତ ଲମ୍ବା ରାସ୍ତା। ଲମ୍ବା ରାସ୍ତା ମାନେ ଟୋଟାଲ ସିମଲାଟା 5 ଘଣ୍ଟା ନା ଆମ ଜାଗାରୁ?
5:30।
ହଁ।
5.5।
5, 5.5, ମାନେ 5.5 an hour. ତ ବାକି ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ତ ଜାଣିଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, because ଆପଣଙ୍କୁ ବହୁତ ଗୁଡ଼ାଏ ନୂଆ ଜିନିଷ ଦେଖିବାକୁ ମିଳିବ। ବଟ୍ ଯଦି ଆପଣ କିଏ ଓଡ଼ିଶାରୁ ଆସୁଛନ୍ତି, ତ ସେଇ ଆପଣ ବି ଡେଲି ଚଣ୍ଡିଗଡ଼ ହେଇକି ଯିବେ। ଫାର୍ଷ୍ଟ ଆମ ମାଇଣ୍ଡରେ ଆସିଥିଲା toy train, but toy train ଟିକେ ଟାଇମ୍ ଲାଗିଯାଉଛି ଆଉ ଏତେ ଟାଇମ୍ ବି ଆମ ପାଖରେ ନାହିଁ। ଆମେ ଚାହୁଁଥିଲୁ କେମିତି 2 ଦିନରେ ଆମେ କଭର୍ କରିକି ପଳେଇ ଆସିବୁ, because ତାପରେ ସାର୍ଙ୍କର ଡ୍ୟୁଟି, ମାନେ ଅଫିସ୍ ଷ୍ଟାର୍ଟ ହେଇଯାଉଛି। ତ ଆମର ଏଇଟା ଲାଷ୍ଟ ଗୋଟେ ଥିଲା ଛୁଟିର। ତ ବାସ୍ ଆମେ ଟିକେ ଆଜି ଯାଇକି ସାର୍ କାର୍ଡ଼ ଦେଖେଇବେ ବୋଲି ଯାଉଛ। ଆଚ୍ଛା।
Welcome to Himachal. Himachal ଆସିଗଲେ ମାମା, ହେଲା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁଣୁ ସିମଲାରେ। ପହଞ୍ଚିଲୁ, ମାନେ।
ଥଣ୍ଡା ନାହିଁ। ମୁଁ ଯେହେତୁ ୱିଣ୍ଡୋ ଖୋଲିଛି ତ ମୋତେ ଟିକେ ଥଣ୍ଡା ଲାଗୁଛି। ଏଠି ଦେଖୁଥିବେ, ଏଠି ସବୁ ଘର ଗୁଡ଼ାକ କେମିତି ଅଛି। ଆମେ କୋଉଠି ଥିଲେ? ଏଇଠି ଆସିଲା, welcome to Himachal Pradesh. नहीं भैया, नहीं। Thank you, thank you, welcome. ହଁ, ମାନେ ଉପରେ ବୋର୍ଡ ମରା ହେଇଛି। ତମେ ଆଗରୁ କହୁଛ ହିମାଚଳ ପ୍ରଦେଶ ପଳେଇ ଆଇଲା। ଏଇଠି ଲେଖା ଅଛି। ଏଇଠି ଦେଖୁଛି, ସିମଲାକୁ ଆହୁରି ଅଛି 85 କିଲୋମିଟର। ଏଇଟା ଆମେ ଆଉ ଗୋଟେ କୋଉ ଗାଁରେ ଅଛୁ। ଆଉ ଏଠି ଲେଖା ହେଇଛି I love Himachal. ବଢ଼ିଆ ଗଛ ଗୁଡ଼ା ସାଇଡ଼ରେ ଲଗେଇ ବଢ଼ିଆ ସୁନ୍ଦର କରିଛନ୍ତି, କିନ୍ତୁ ଗଛ ସବୁ ଝଡ଼ିକି ଶୁଖିକି ପୁରା ଥୁଣ୍ଟା ହେଇକି ପଡ଼ିଛି। ପୁଣି ଦେଖ, ଆଉଥରେ ବୁଲିବ ଗାଡ଼ି। ନା ନା ସାର୍। ପୁରା ଏନ୍ଜୟ କରି କରି ଯାଉଛନ୍ତି ସାର୍ ଆମର। ତମକୁ ତ ଦେଲି ଯେ, ଆଙ୍କୁ ଦେଲି ଯେ, ଫୋନ୍ଟା ନିଅ, ଆଗରେ ବସିଛ, ଟିକେ ସୁଟ୍ କରିବ ଆଉ ଟିକେ କହିବ। ଆଉ କିଛି କହିଲେନି, ଖାଲି ଫୋନ୍ ଭିଡ଼ିଓ। ମୁଁ ତ ସେଇଟାରେ ମ୍ୟୁଜିକ୍ ଦେଇଦିଏ, ଆପଣମାନେ ଦେଖିଦେବେ, କାହିଁକିନା ମୋ ପତିଦେବ କିଛି କହିଲେନି। ଆମେ ଖାଲି ମତେ କହିବାର ଜାଣିଛ ନା ଇଏ? ହଁ ହଁ, କହିବ। ଦେଖୁଛି ପାହାଡ଼, ଆମେ ନା କେତେ ଉପରକୁ ଉପରକୁ ନା, ଏ ପାହାଡ଼ ଉପରକୁ ଯିବାନି କି? ଏ ଯା ଉପରକୁ ଯିବା ନା। ଆମେ ପୁରା ଏମିତି ଉପରକୁ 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 ହେଇକି ପୁରା ପାହାଡ଼ ଚଢ଼ି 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 ଚଢ଼ିକି ଯିବ ଗାଡ଼ି। ତୁ ଦେଖୁଛୁ? ଚଢ଼ି ଚଢ଼ିକି ଗାଡ଼ିକି ଯିବା। ସୋ ଏଇଟା ଆମର ଥିଲା ଆକ୍ଚୁଆଲି ଲୋକେସନ୍, କ'ଣ ତାନ୍ଦୁରି କହୁଛି, ସରି, ତନ୍ଦୁରୀ ଚା ପାଇଁ, ବଟ୍ ଟିକେ ବନ୍ଦ ଅଛି ତ ଆମେ ପୁଣି ଆଗକୁ ଯିବୁ। ଧନ ଚା ମିଳିଲାନି, ଧନ ଚା ମିଳିଲାନି। ଜଷ୍ଟ ଟିକିଏ ହେବ ଶୋଇଥିଲା, 15 ମିନିଟ୍ ହେବ, ତାକୁ ପୁଣି ଉଠେଇକି ଅଣା ହେଲା। ତ ଏଇଠିକି ଆମେ ଆସିଛୁ ଜ୍ଞାନୀ ଦ ଢାବା। ଏଇଟା ଆମେ ଲୋକେସନ୍ ମାନେ କ'ଣ କହିବି, ମ୍ୟାପ୍ରେ ଚେକ୍ କରିକି ଆସିଛୁ, ମାନେ ବେଷ୍ଟ ଯେଉଁ ଖାଇବା ପାଇଁ। ତ ଏଇଟା ଆସିଲା, ତ ବାସ୍ ଏବେ ଯିବା, କ'ଣ ଟିକେ ଟିକେ ଖିଆପିଆ ଟିକେ କରିଦେବା, ତାପରେ ବାହାରିବା। ସିଏ ଖାଇବନି କି? ଆଁ, ସିଏ ଖାଇବନି ଡ୍ରାଇଭର? ସେ ଡ୍ରାଇଭର ଖାଇବନି କି? ଆମେ ଏଠି ୟସ୍ ଆଉ ମାମା ବସିଗଲୁ। ଆମେ ଏବେ କ'ଣ ଖୋଲିବା କହିଥିଲୁ? ହାମ୍ ଖାଇବା। ତ ଆମେ କ'ଣ ଖାଇବା, କ'ଣ ଟିକେ ନେବା ବ୍ରେକଫାଷ୍ଟରେ?
ड्राई रहेगा क्या? ग्रेवी में क्या बस यही है?
ग्रेवी में तो है आपको, देखो आप इतने सारे हांडी है, कढ़ाई है, बटर।
तो फिर बटर चिकन कर देना एक हाफ।
हाफ।
हाँ, और एक बटर नान सिंगल कर देना।
हाफ बटर चिकन होगी, एक चिकन बिरयानी होगी, एक बटर नान। Okay sir.
ठीक है जी।
ଶୁଖିଲା ଶୁଖିଲା ହେଲେ କ'ଣ ପକୋଡ଼ା ଦେଇଥାନ୍ତା?
ଖାଇପାରିବେ ନା, ନାନ୍ ସହିତ ଖାଇବନି।
ଆଚ୍ଛା, ହଁ।
ବଟର ଚିକେନଟା ଭଲ ଲାଗିବ।
ୟସ୍, ତମର କ'ଣ କହିଲ? ୟସ୍, ତମେ କ'ଣ ଖାଇବ କହିଲ ୟସ୍? ସୋ ଏଇଠି ଆସିଲା ଆମର ବିରିୟାନୀ ଆସିଗଲା। ମେ ବି ଥାଉ, ସାର୍ ଆସିଲେ ସର୍ଭ କରିବେ, ମୁଁ କରିବି ପଡ଼ିବ ପୁଣି ବା କିଏ ଆସିଲେ ଦେବେ। ସୋ ସାର୍ଙ୍କର ଏଇଠି ପୁଅ ପାଇଁ ये एक ले जाओ, दोनों ही चाहिए, दो ही। ତ ମୋର ଆଉ ପୁଅ, ମାନେ ସାର୍ଙ୍କର, ମୁଁ କହୁଛି ମୋର ଆଉ ପୁଅର। ସୋ ର ବାବା, ସବୁବେଳେ ଏମିତି ଆସୁ ଆସୁ ଚାମଚ ଧରିବାର ନାହିଁ।
ଚାମଚ ଧରିବାର ରଖି ଏଇଟା ଅଙ୍କଲ ନା ରାଗି ତମତି ଭିତରେ ରଖିଦିଅ, ଛାଡ଼ିବେନି। ତ ଏବେ ୟସ୍ ଦୁଷ୍ଟ ହେଉଛି।
ପଡ଼ିବ। ମୋତେ ଗୋଟେ ବଡ଼ ପିସ୍ଟି ସାର୍ ଦେଇଦେଲେ। ଅନ୍ୟ ତମର ପକ, ତମର ପକ ଆଗେ, ନହେଲେ ତ ଆଉଥରେ କହିବ କି ମୋର ଅଧିକ ହେଲା।
ମୁଁ ଖାଇନି ବେଶୀ।
କାହିଁ ଦେଲ? ମୁଁ ଟେଷ୍ଟ କରି ଆଗ। ସୋ ବିରିୟାନୀ ତ ଆସିଯାଇଛି, ଆମ ଫାଷ୍ଟ ଟେଷ୍ଟ କରି।
ଟେଷ୍ଟି।
ପଞ୍ଜାବରେ ଯେଉଁ ବିରିୟାନୀ ଖାଇଛୁ ଆମେ, ତାଠୁ ଭଲ ବନିଛି, କିନ୍ତୁ ଏ ସବୁ ଗ୍ରେଭି ମରା ବିରିୟାନୀ ଭଳିଆ ଲାଗୁଛି ନାଇଁ କି? ବ୍ରହ୍ମପୁର ଟାଇପ୍ କେଉଁଠି ବି ମିଳୁନି।
ସେଗୁଡ଼ା ଖାଇଲେ ଜୀର୍ଣ୍ଣ କରିପାରିବନି। ଭାତଟା ଟିକେ ଟାଣ ଅଛି ତ। ରାଗ।
ରାଗ ହାତରେ ଦେଇଦିଅ।
ୟସ୍କୁ ରାଗ ଲାଗିଲା ନା? ତମେ ରୁଟି ଆଣ ଅଛି, ରୁଟି ଆଣିଲେ ତମେ ଖାଇବ, ହେଲା? ହେଲା। ଆମର ସାଙ୍ଗରେ ଅର୍ଡ଼ର ହେଇଥିଲା ବଟର ଚିକେନ୍, ଆଉ ଏଠି ଅଛି ଆମର ନାନ୍। ହଁ, ଇଏ ବି ବଟର ନାନ୍ ନା? Butter chicken with butter naan, ତା ସହ ବିରିୟାନୀ।
ଖାଇସାର। ଏଇଟା ନେବା କଥା ବୁଝିଲ, ଏଇଟା ନେଇ ରୁଟି ନେବା କଥା। ଖାଲି ଏଇଟା ଶଳା 300 ଟଙ୍କା ନଷ୍ଟ କରିଦେବ। ସେ ଯେଉଁ ସମସ୍ତେ ଏଇଠି ଏଟା ହିଁ ଖାଆନ୍ତି, ବିରିୟାନୀ କିଏ ଖାଆନ୍ତିନି ନା। ଦେଖୁନୁ କେତେ ଦେଇଛି ସିଏ।
ସାର୍ ମୋତେ କହୁଛନ୍ତି ଯେ ଖାଲିରେ ବିରିୟାନୀ ନେଲେ, କାହିଁକିନା ବିରିୟାନୀ ରେଟ୍ ଆକ୍ଚୁଆଲି ବହୁତ ଅଧିକ ଅଛି, 300 ଟଙ୍କା।
ଶୁଣ, ତାତିଲ।
ଆଉ ନାନ୍ ସହିତ ଯାହାହେଲେ ବି ଶସ୍ତା। ତ ଏଇଟା ଗୋଟେ ସାର୍ଙ୍କର ଆଉ ଗୋଟେ ମୋର। ଖାଇଲା ପରେ ଚା ପିଅ।
ଏଇଟା ହିମାଚଳୀ ଷ୍ଟାଇଲ୍ ନା, ଖାଇବା ସହିତ ଚା ପିଅନ୍ତି ଏଠି।
ରାଇଟ୍, ମୋ ଚାଟା ପିଇଦେଲେ, ମୁଁ ତାରୁ ଟିକେ ପିଇଥିଲି।
ବଢ଼ିଆ ଅଛି।
ସୋ ଲଞ୍ଚ ସରିଲା ଏବେ, ମାନେ ଆମର ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟା ଯାହା ଏବେ ହେଲା। ଆଉ ବେଶୀ କିଛି ଖାଇବାର ନାହିଁ, କାହିଁକିନା ଖାଇ ଦେଇଛୁ ପେଟ ଫୁଲ୍ କରିକି। କଥା ଶୁଣ, ବସି, ନହେଲେ ସତରେ ପଡ଼ିଯିବୁ। ଗାଡ଼ି ବୁଲି ବୁଲି ଯାଉଛି, ବସ। ଦେଖୁନୁ କେମିତି ପାହାଡ଼ ଏଇଠି ଅଛି। ଆଙ୍କୁ ଖାଲି ମୋବାଇଲ କେମିତି ଧରିବାକୁ, କେମିତି ସୁଟ୍ କରିବାକୁ ଭିଡ଼ିଓ ଶିଖେଇ ଶିଖେଇ ଏକା ମୋର ବୟସ ପଳେଇବ। ତ ସାର୍ ବସିକି ରିଲ୍ ସୁଟ୍ କରିବେ, ଆଉ ଇଏ ବସିକି ତୁ ଜଷ୍ଟ ଖାଲି ଦେଖେ, ହେଲା ନା? ତୁ ସବୁ ନଜାରାର କ'ଣ ମଜା ନେ, ହେଲା? ଭ୍ୟୁର ମଜା ନେ, ହେଲା ନା? ଏ ଯିବ ଗାଡ଼ିରେ ବଇଛୁ କ'ଣ ବା? ଛି ଛି, ଚାଟୁଛୁ କି ରେ? କ'ଣ ଚାଟୁଛୁ? ଜନ୍ଦା। ହଁ, ଥଣ୍ଡା ସିଏ ନାଇଁ କି ଯୋଉ ଥଣ୍ଡା ପବନଟା ହଉନି, ସିଏ ସେତେବେଳୁ ହେଲାଣି ଜିଭଟାକୁ କାଢିକି ରଖିଛି। ଥଣ୍ଡା ପୁଣି ଖାଉଛି ସିଏ।
ବେଶୀ ଥଣ୍ଡା କୁହନି, ଥଣ୍ଡା ଦରକାର।
ହଁ, ଥଣ୍ଡା ଧରିଦବ ବାବା, ଥଣ୍ଡା ଜ୍ୱର ହେଇଯିବ। ଥଣ୍ଡା ଖାଇବାକୁ ନେଇ, ପାଟି ବନ୍ଦ କରେ ଧନ, ବନ୍ଦ କରେ, ଯିବ, ବନ୍ଦ କରେ ବାବା। ଥଣ୍ଡା ଖାଇବାକୁ ନାହିଁ ଲୋ ଧନ, ଥଣ୍ଡା ଖାଇବାକୁ ନାହିଁ ଲୋ ଧନ, ବନ୍ଦ କରେ, ଜ୍ୱର ହେଇଯିବ ଲୋ ଧନ। ଥଣ୍ଡା ଖାଇବାକୁ ନାହିଁ ଲୋ ସୁନା, ବନ୍ଦ କରେ, ପାଟି ବନ୍ଦ କରିଦେଲ। ତ ମାମା ପାପା ପାଟି ବନ୍ଦ ରଖୁଛନ୍ତି, ସମସ୍ତେ ପାଟି ବନ୍ଦ କରିକି ଯାଉଛନ୍ତି, ତୁ ଖୋଲି ନାହିଁ। ଥଣ୍ଡା ଧରିଦବ ସତରେ, ତଣ୍ଟି ହାପୁ ହେଇଯିବ। ତଣ୍ଟି ହାପୁ ହେଇଛି ନା ତମର? ଦେଖ ମନ୍ଦିର, ଜେଜି ବାବା ଆସିଲେ। ସେପଟେ ଦେଖ, ସେପଟେ ଦେଖ, ସେପଟେ ଦେଖନ୍ତୁ, ଘର ଗୁଡ଼ା ସବୁ ଏମିତି ସବୁ ହେଇଥାଉଛି। ଆମେ ଏବେ ନା କେତେ ପୁରା ତଳରୁ କ୍ରସ୍ କରିକି ମାନେ ଉପରକୁ ଆସିଲୁଣୁ। ବୁଲେଇ ବୁଲିକି ଗାଡ଼ି ଆସୁଛି ସେତେବେଳେ ହେଲୁଣି। ଏ ୱିଣ୍ଡୋଟା ଆକ୍ଚୁଆଲି ଖରାପ ହେଇଯାଇଛି, ଏପଟଟା ମାନେ ଖୋଲୁନି ଇଏ ଜମା ବି।
ସେ ଉପରେ ଦେଖୁଛ ଘର ଗୁଡ଼ା?
ହଁ ବା, ଦେଖ। ଆଜି ୟସ୍ ମତେ ଗୋଟେ ବିରକ୍ତ କରିଦେଲାଣି। ଏଇ ୟସ୍ କାଇଁ? ଦେଖ, ଗାଡ଼ିରେ ୟସ୍ ନାହିଁ। ୟସ୍ ଗାଡ଼ିରେ କୋଉଠି ହେଲେ ନାହିଁ। ହଁ ମା ଧନ, ଆମେ ସେ ଉପରକୁ ଯିବା ଧନ, ଉପରେ ଟେମ୍ପଲ ଅଛି। ଆମେ ଟେମ୍ପଲ ଯିବା ନା ବାବା? ଜେଜେ କରିବ ନା, ଯିବା। ଶୀତ ଲାଗିଲାଣି ଆକ୍ଚୁଆଲି। ଗାଡ଼ିର ମାନେ ୱିଣ୍ଡୋ ଗୁଡ଼ାକ ଖୋଲା ଅଛି ନା, ସୋ ସେଥିପାଇଁ ଟିକେ ମାନେ ପବନ ହେଉଛି ତ ଥଣ୍ଡା ଲାଗୁଛି। ନହେଲେ ଖରା ଅଛି, ପାଗ ତ ବଢ଼ିଆ ଅଛି। ଦିନ ବେଳେ ବୁଲିବା ପାଇଁ ତ ପାଗଟା ମାନେ ପୁରା ଠିକ୍ ଠାକ୍ ହେଇଛି। ବହୁତ ବଢ଼ିଆ ଲାଗୁଛି, ମାନେ ଲାଗୁଛି ସତେ ଯେମିତି କେତେ ଦିନରେ ଗୋଟେ ମାନେ ଗୋଟେ କ'ଣ ଗୋଟେ ଡ୍ରିମ୍ ପୁରା ହେବାକୁ ଯାଉଛି। ମାନେ ବୁଲିବା ଏବେ ମୋର ଡ୍ରିମ୍ ହେଇଥିଲା ସତରେ। ସୋ ଲାଷ୍ଟ ମୁଁ ଯାଇଥିଲି ମନାଲି, ମାନେ ମୁଁ ବୁଲିବାକୁ କହିଲେ ଆଜି ଯାଇ ମୁଁ ହିମାଚଲ ହିଁ ଆସୁଛି ବୁଲିବା ପାଇଁ, କାହିଁକିନା ଆମେ ଯେହେତୁ ପଞ୍ଜାବରେ ରହୁଛୁ ଆଉ ଆମକୁ ଲାଗୁଛି ଯେ ପଞ୍ଜାବରୁ ପାଖ ସବୁଠୁ ହେଉଛି ତ ଏକ ତ ହିମାଚଳ ପ୍ରଦେଶ ବା ଉତ୍ତରାଖଣ୍ଡ ବା ମାନେ କାଶ୍ମୀର, ଏସବୁ ଟ୍ରିପ୍ ବେଷ୍ଟ ରହିବ। ପାଖ ରହୁଛି ଏଇଠୁ, ମାନେ ଯେଉଁ ସବୁଠୁ ଯେଉଁ ବୁଲାବୁଲି ପାଇଁ ଯେଉଁ ସବୁଠୁ ସୁନ୍ଦର ଜାଗା। ତ ସେମିତିରେ ମନାଲି ହେଇଯାଇଛି। ମ୍ୟାରେଜ୍ ପରେ ଆମେ ଆସିଥିଲୁ ମନାଲି, 2019 ଜୁନରେ ଆସିଥିଲୁ। ତାପରେ ପୁଣି ଏବେ ଆମେ ଆସିଛୁ 2023 ଜାନୁଆରୀରେ ସିମଲା। ତ ସାର୍ ଏଇଟା ବି କହୁଥିଲେ ଯେ ମନାଲି ଟ୍ରିପ୍ ରଖିଦେବା, ନହେଲେ ପୁଣି ମାନେ ସିମଲା ବି ଆଉ ମନାଲି ବି ଟିକେ ଯଦି ହେବ ଯଦି କଭର୍ କରିବା। ବଟ୍ ଛୋଟ ଛୁଆକୁ ଧରିକି ମାନେ ଆମେ ଜାଣିନୁ, ଏଇଟା ଆମର ଫାଷ୍ଟ ଏକ୍ସପିରିଏନ୍ସ କହିଲେ ଚଳିବ ପିଲା ସହିତ।
ମାନେ ଘରକୁ ତ ଯାଉଛୁ, ସେଇଟା ଅଲଗା 2 ଦିନର ଟ୍ରାଭେଲ୍, ବଟ୍ ସେଇଟା ଆମେ ଟ୍ରେନ୍ରେ ବସିଲୁ, ବାସ୍ ଟ୍ରେନ୍ ଚେଞ୍ଜ କରିକି ରହିଲୁ, କିନ୍ତୁ ବୁଲାବୁଲିଟା ଆମର ହେଇନି ପିଲାକୁ ନେଇକି। ତ ଆମେ ପୁରା ବହୁତ ହି ମାନେ ଦମ୍ଭ ଧରିକି, ଯେଉଁ କହୁଛନ୍ତି ନା, ମାନେ ପୁରା ଧୈର୍ଯ୍ୟର ସହିତ, ନା ଧୈର୍ଯ୍ୟ ନାହିଁ, ସାହସର ସହିତ ଆସିଛୁ ପୁଅକୁ ନେଇକି, ଯେ ହଁ ସେ ବି ଟିକେ ମଜା କରିବ, ଆଉ ସିଏ ଯେତେବେଳେ ମଜା କରିବ ତ ଆମକୁ ବି ଟିକେ ଭଲ ଲାଗିବ, ଆମେ ବି ଟିକେ ଏନ୍ଜୟ କରିପାରୁ। ତ ଏଇଠି ସେ ଲାଗିଛି ବସିକି ଗୀତ ଗାଇ ଗାଇକି। ତାର ଟୋପି ପିନ୍ଧା ଷ୍ଟାଇଲ୍ ଦେଖ ସବୁ।
चल रहा है। आगे है।
ତ ୟସ୍ ପଲିଥିନ୍ ଧରିକି ତ ସେ ଲାଗିଛି।
नहीं, आगे राइट।
ହଁ, ତ ତାରାଦେବୀ ଟେମ୍ପଲ୍ ହେଇକି ପୁଣି ଆମେ ବାକି ଆଗକୁ ବାହାରିବୁ।
Hello guys, see, madam down ପଡ଼ିଗଲେ ବାନ୍ତି କଲା ପରେ, ଭୋମିଟିଂ ହେଇଗଲା।
ପୁଅର ମୋର ଦି ଜଣର।
କାହିଁ ପୁଅ କାହିଁ?
ପୁଅ ଏପଟେ ଅଛି।
Where is Yash? Yash ହେଇପାରିଲାନି, ତ ମୋତେ ସମ୍ଭାଳିବାକୁ ପଡ଼ିଲା ବର୍ତ୍ତମାନ, ଯେହେତୁ ଦୁଇ ଜଣ ଯାକ ଡାଉନ୍ ପଡ଼ିଗଲେ। ଆମେ ଯାଉଛୁ ତାରାଦେବୀ ଟେମ୍ପଲ୍।